ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପୁଣି କେନ୍ଦ୍ରର ଚେତାବନୀ। ଯୁଗ୍ମ ସ୍ୱାସ୍ଥ୍ୟ ସଚିବ ଲବ ଅଗ୍ରୱାଲ କହିଲେ, ପାଣିପାଗ ବିଭାଗର ପୂର୍ବାନୁମାନ ଭଳି ସତର୍କବାଣୀକୁ ହାଲକା ଭାବେ ନେଉଛନ୍ତି ଲୋକେ। ଏପଟେ ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ 16ରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। 2 ଦିନ ପରେ ସରିବ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ। ସଂକ୍ରମଣ କମୁଥିବାରୁ କେଉଁ ନୂଆ ଫର୍ମୁଲାରେ ଅନଲକକୁ ଯିବେ ରାଜ୍ୟ ସରକାର, ବଢୁଛି ଉତ୍କଣ୍ଠା। ଏପଟେ ଗତବର୍ଷ ଭଳି ଏବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ ଲାଗିଲା କଟକଣା। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଥିବା ଭାରତୀୟ ଖେଳାଳିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ସହିତ ଦେଶର ଗୌରବ ବଢ଼ାଇବାକୁ ଆହ୍ୱାନ। ଭିଡିଓ କନଫରେନ୍ସିଂରେ ଓଡ଼ିଆ ଧାବିକା ଦ୍ୱିତୀ ଚାନ୍ଦଙ୍କୁ କହିଲେ, ଟୋକିଓରେ ଚମକ ଅପେକ୍ଷାରେ ଦେଶ। ରାଜଧାନୀରେ ବାଟବଣା କି ମୋ ସାଇକେଲ ଯୋଜନା। 25,000 ଟଙ୍କିଆ ସାଇକେଲକୁ ମାତ୍ର 500 ଟଙ୍କାରେ କବାଡ଼ିଆଙ୍କୁ ବିକ୍ରି କରୁଛି ହ୍ୟାକ୍ସି କମ୍ପାନୀ। ବିଏମ୍ସି କମିଶନର କହିଲେ, ତଦନ୍ତ ପରେ ତଥ୍ୟ ଦେବି। ଦେଖିବା ରିପୋର୍ଟ। ଚୋଟ ମାରି ମାସେ ହେଲା ବନ୍ଧା ପଡ଼ିଛି ନାଗସାପ। ତେଣେ ବିଷ ଜାଳରେ ଜୀବନ ସହିତ ସଂଘର୍ଷ କରୁଛି ନବରଙ୍ଗପୁରର 9 ବର୍ଷର ଝିଅ ମଞ୍ଜୁଳା। ଖବର ପ୍ରସାରଣ ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲକୁ ଆଣୁଛି ପ୍ରଶାସନ। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ନିଆଁରେ ପୋଡ଼ି ଗୁରୁତର ସୌମ୍ୟରଞ୍ଜନ ମହାପାତ୍ର। ପାଟି ଖୋଲୁନାହାନ୍ତି ପତ୍ନୀ। ବୋହୂ ଆଡ଼କୁ ଆଙ୍ଗୁଳି ଉଠାଇଲେ ସୌମ୍ୟଙ୍କ ପରିବାର। ଏବଂ ରଥ ଉପରୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଗୁଣ୍ଡିଚା ମନ୍ଦିର ଚାରିପାଖେ ଲାଗିଛି କର୍ଫ୍ୟୁ। ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅଭଡ଼ା। ସେପଟେ ଏଏସ୍ଆଇ ଅଧିକାରୀଙ୍କର ଉପସ୍ଥିତିରେ ଶ୍ରୀମନ୍ଦିର ନାଟ ମଣ୍ଡପର ଲେଜର ସ୍କାନିଂ। ଦେଶରେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଅତି ହାଲକା ଭାବେ ନେଉଛନ୍ତି ଲୋକେ, ଯେମିତିକି ପାଣିପାଗ ବିଭାଗର ପୂର୍ବାନୁମାନ ଭଳି। ବର୍ଷା ଆସିବା ପୂର୍ବରୁ ଲୋକେ ଯେଭଳି ବାହାରେ ବୁଲାବୁଲି କରନ୍ତି, ଏବେ ସେଇଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ।
Followed by remarks by Dr. V. Virus को हरा सकते By Joint Secretary Lav Agarwal.
love କହିଛନ୍ତି ଯେ କରୋନା ସଂକ୍ରମଣ ପାଇଁ ଲୋକେ ଘରେ ରହିବାକୁ ଜେଲରେ ବନ୍ଦୀ ହେବା ଭଳି ମନେ କରୁଛନ୍ତି।
की दूरी, मास्क और वैक्सीनेशन। Ji, followed by remarks by Dr.
ତେଣୁ ତୃତୀୟ ଲହର ଆସିବା ପୂର୍ବରୁ ସେମାନେ ବୁଲାବୁଲି ସହିତ ମନ ଫୁର୍ତ୍ତି କରିବା ଲକ୍ଷ୍ୟ ରହିଛନ୍ତି, ଯାହାର ପ୍ରମାଣ ହିମାଚଳ ପ୍ରଦେଶର ବିଭିନ୍ନ ହିଲ୍ ଷ୍ଟେସନରେ ଦେଖିବାକୁ ମିଳିଛି।
V. Virus को हरा सकते Presentation by Joint Secretary Lav Agarwal. की दूरी, मास्क और वैक्सीनेशन। Ji, followed by remarks by Dr.
ତେବେ ଏହା ଆଗକୁ ଅତ୍ୟନ୍ତ ସାଂଘାତିକ ସାବ୍ୟସ୍ତ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ଲଭ୍ ଅଗ୍ରୱାଲ।
V.
ତେଣୁ ଏଭଳି ସ୍ଥିତିରେ ସବୁକିଛି ପ୍ରକୃତି ଉପରେ ନ ଛାଡ଼ି ପ୍ରବୃତ୍ତି ବଦଳାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେହିପରି ଦେଶର 5 ସର୍ବାଧିକ ସଂକ୍ରମିତ ରାଜ୍ୟ ଭିତରେ ଓଡ଼ିଶା ରହିଛି ଏବଂ କେବଳ ଜୁନ୍ ଏବଂ ଜୁଲାଇରେ ଦେଶର ମୋଟ ସଂକ୍ରମଣରେ ଓଡ଼ିଶାର ସ୍ଥାନ ପଞ୍ଚମ ବୋଲି ସୂଚନା ଦେଇଛନ୍ତି ଲଭ୍ Agarwal.
Remarks by Dr. V. Virus को हरा सकते Presentation by Joint Secretary Lav Agarwal.
ଜୁଲାଇରେ ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ କେରଳରେ ସର୍ବାଧିକ 30.3%, ମହାରାଷ୍ଟ୍ରରେ 20.8% ଏବଂ ତାମିଲନାଡୁରେ 8.5%, ଆନ୍ଧ୍ରରେ 7.3% ସଂକ୍ରମିତ ଥିବାବେଳେ ଓଡ଼ିଶାରେ 6.5% ରୋଗୀ ଅଛନ୍ତି।
की दूरी, मास्क और वैक्सीनेशन। Ji, followed by remarks by Dr. V. Virus को हरा सकते
ସେପଟେ ବିଶ୍ୱର କିଛି ଦେଶରେ ତୃତୀୟ ଲହର ଆସିଗଲାଣି ବୋଲି ସୂଚନା ଦେଇଛନ୍ତି ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡାକ୍ତର V K Paul.
Presentation by Joint Secretary Lav Agarwal. की दूरी, mask.
Britain, Russia, Bangladesh, ଇଣ୍ଡୋନେସିଆରେ କେସ୍ ବଢୁଛି। ତେବେ ଭାରତକୁ ତୃତୀୟ ଲହର କେବେ ଆସିବ ତାକୁ ନେଇ ଏବେ ବେଶୀ ଚର୍ଚ୍ଚା ହେଉଛି, କିନ୍ତୁ କିଭଳି ତୃତୀୟ ଲହର ଆସି ନ ପାରିବ ତାକୁ ନେଇ ଚର୍ଚ୍ଚା ହେବା ଉଚିତ ବୋଲି ଡାକ୍ତର ପଲ୍ କହିଛନ୍ତି। ସେପଟେ କୋଭିଡ ସ୍ଥିତିକୁ ଦେଖି ଓଡ଼ିଶା ସମେତ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 16 ତାରିଖରେ ଭିଡିଓ କନଫରେନ୍ସିଂ ଯୋଗେ ସେ ଆଲୋଚନା କରିବେ।
हम आप सबसे एक विनती करना चाहेंगे कि जब हम थर्ड वेव की बात करते हैं तो हम थर्ड वेव को मौसम के समाचार की तरह से, वेदर अपडेट की तरह से सामान्य रूप में ले रहे हैं। हम उसकी गंभीरता और उससे संबंधित अपनी रिस्पॉन्सिबिलिटी को शायद जिस स्थायी पर समझने की जरूरत है वहां पर कुछ चूक हो रही है। यह मानसून की बारिशों से आने से पहले कहीं हम घूमने चले जाएं या ऐसा कोई सिंपल आचरण नहीं है, बल्कि वायरस वर्सेस ह्यूमन बीइंग, इसके बीच चलने वाली कंटिन्यूअस लड़ाई है। इसलिए जरूरी है कि हम सब यह समझें कि थर्ड वेव प्रकृति से ज्यादा हमारी प्रवृत्ति पे डिपेंड करेगी।
दुनिया में एक थर्ड वेव।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଉ 2 ଦିନ ପରେ ଶେଷ ହେବ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ। ଜୁଲାଇ 16 ତାରିଖରୁ କେଉଁ କେଉଁ ନୂଆ ନିୟମ ଲାଗୁ ହେବ, କେଉଁ କ୍ଷେତ୍ରରେ କଟକଣା ଅଧିକ କୋହଳ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ବିଶେଷ କରି ସବୁ ଜିଲ୍ଲାରେ ଏଯାଏଁ ବସ୍ ସେବା ଆରମ୍ଭ ହୋଇନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ସେପଟେ ସାମଗ୍ରିକ ଭାବରେ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ କ୍ୟାଟେଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଭୁବନେଶ୍ୱର ଏବଂ ପୁରୀର ସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ଅଛି। ଆଗକୁ ପୁଣି ତୃତୀୟ ଲହର ଆଶଙ୍କା ଥିବାରୁ ରାଜ୍ୟ ସରକାର କି ଫର୍ମୁଲା ଆଣିବେ ତାକୁ ସମସ୍ତଙ୍କ ଅପେକ୍ଷା। ମେ 5ରୁ ଜୁଲାଇ 13, 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଲାଗି ରହିଛି କୋଭିଡ କଟକଣା।
ଆଉ 2 ଦିନ ପରେ ଶେଷ ହେବ ପଞ୍ଚମ ପର୍ଯ୍ୟାୟ ଆଂଶିକ ଲକଡାଉନ। ତାପରେ କି ନିଷ୍ପତ୍ତି ନେବେ ରାଜ୍ୟ ସରକାର? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୁଣି ଥରେ କାଟେଗୋରୀ ଏ ବି ଫର୍ମୁଲା ଅନୁଯାୟୀ କଟକଣା ଲଗାଇବେ, ତାକୁ ନେଇ ଚାଲିଛି ତର୍ଜମା। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 2000 ତଳକୁ ଖସିଛି। ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ମଧ୍ୟ 3% ପାଖକୁ ଆସିଲାଣି। 26ଟି ଜିଲ୍ଲାରେ ଟିପିଆର୍ 5% ତଳେ ରହିଛି। କାଟେଗୋରୀ ବିରେ 10 ଜିଲ୍ଲା ମଧ୍ୟରୁ 6-7ଟି ଜିଲ୍ଲାରେ ସ୍ଥିତିରେ ମଧ୍ୟ ସୁଧାର ଆସିଛି। ହେଲେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲାର ସ୍ଥିତି। ଖାସ୍ କରି ଭୁବନେଶ୍ୱର ଏବଂ କଟକ ମହାନଗରରେ ପଜିଟିଭ୍ ସଂଖ୍ୟା ଆଖି ଦୃଶ୍ୟ ଭାବରେ କମୁନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଏହି ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ଅନ୍ୟପକ୍ଷରେ ଜୁଲାଇ 15 ପରେ ମଧ୍ୟ ସାରା ରାଜ୍ୟରେ ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବାର ସମ୍ଭାବନା ରହିଛି। ସେହିପରି ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସଭା ସମିତିକୁ ଏବେ ମଧ୍ୟ ଅନୁମତି ଦିଆଯାଇ ନପାରେ। ତେବେ mall, parlour, spa, salon, gym, swimming pool ଏବଂ ସବୁ ଜିଲ୍ଲାରେ ବସ୍ ଚଳାଚଳକୁ ଗାଇଡଲାଇନ୍ ସହିତ ଖୋଲିବାକୁ ଅନୁମତି ମିଳିପାରେ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଭଳି କିଛି ବଡ଼ ବଡ଼ ସହରରେ କଟକଣା ବଳବତ୍ତର ରହିବା ଉଚିତ। ଗହଳିକୁ ଏଡ଼ାଇବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବା ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ।
ଟୋଟାଲ କେସ୍ ଲୋଡ୍ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି ଆଣ୍ଡ ଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ। ଏକାଠି ଜମା ହୁଅନ୍ତୁନି, ପର୍ଟିକୁଲାର ଇନଡୋର ଭିତରେ, କୌଣସି କ୍ଲୋଜ୍ଡ ଘର ଭିତରେ ତ ଜମା ଜମା ହୁଅନ୍ତୁନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ହେବ। ଯଦି ଏଇ ଯେଉଁ ଏଟା ନ ମାନିବେ, ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ।
ଯେଉଁ ଜାଗାରେ ପଜିଟିଭ୍ ରେଟ୍ 2% ହେଇଗଲାଣି, 3%, ସେଠି ତ ଆମେ ନିଶ୍ଚୟ କୋହଳ କରିବା। ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଏଇଭଳିଆ କେତେ ଗୁଡ଼ିଏ ସହରକୁ ଆମେ ୱିକେଣ୍ଡ ସଟ୍ଡାଉନ୍ ରଖିବା ଯେମିତି କରୁଛନ୍ତି। ଆଉ ଆମେ ଯେଉଁ ଆମର ଦୋକାନ ଖୋଲୁଛି 1ଟାରୁ ନାଇଁ, ସକାଳ 6ଟାରୁ 2ଟା ଯେ ଖୋଲୁଛି, 4ଟା ଯେ କରିପାରିବା।
ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଥିବାରୁ ଏହାକୁ ଦୃଷ୍ଟିରେ ରଖି କିଛି କଟକଣା ବଳବତ୍ତର ରହିପାରେ। ବିଶେଷକରି ସଂକ୍ରମଣ ବଢ଼ୁଥିବା ରାଜ୍ୟଗୁଡ଼ିକରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଆବଶ୍ୟକ ପଦକ୍ଷେପ ନେବା ଦରକାର ବୋଲି ଡିଏମ୍ଇଟି କହିଛନ୍ତି। କାରଣ ଦ୍ୱିତୀୟ ଲହର ବେଳେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହିଁ ପ୍ରଥମେ ପଜିଟିଭ୍ କେସ୍ ସଂଖ୍ୟା ବଢ଼ିଥିଲା।
ସଂକ୍ରମଣ କମିଛି, ସମ୍ପୂର୍ଣ୍ଣ ଭାବରେ ଚାଲିଯାଇ ନାହିଁ। ବର୍ତ୍ତମାନ ଅନ୍ୟ ଯେଉଁ ରାଜ୍ୟରେ ବଢ଼ୁଛି, ସେ ରାଜ୍ୟରୁ ଆମ ରାଜ୍ୟକୁ ରୋଗୀ ଆସିପାରନ୍ତି, ଆମ ରାଜ୍ୟ ଭିତରେ ସଂକ୍ରମଣଟା ବଢ଼ିପାରେ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଏତେ କମିଗଲାଣି, ବାହାର ରାଜ୍ୟରୁ ସଂକ୍ରମିତ ରୋଗୀ ନ ଆସନ୍ତୁ, ସେଇଟା ଜଗିବା ଦରକାର।
ଏପଟେ ରାଜ୍ୟରେ କରୋନାରେ ଆଉ 68 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4730ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଥିବା ଭାରତୀୟ ଆଥଲେଟ୍ଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖେଳାଳିଙ୍କ ଦମ୍ଭ ବଢ଼ାଇବା ପାଇଁ ଜୋଶ ଭରିଛନ୍ତି ସେ। ଖେଳାଳିଙ୍କ ସଂଘର୍ଷମୟ କାହାଣୀକୁ ପ୍ରଶଂସା କରିବା ସହିତ ଟୋକିଓ ଅଲିମ୍ପିକ୍ସରେ ସଫଳ ହେବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ତୀରନ୍ଦାଜ ଦୀପିକା କୁମାରୀ, athlete Neeraj Chopra, badminton player PV Sindhu, table tennis ଖେଳାଳି ମନିକା ବାତ୍ରା, ବକ୍ସର ମେରିକମ୍, ସାନିଆ ମିର୍ଜା, ଓଡ଼ିଶାର ସ୍ପ୍ରିଣ୍ଟର ଦ୍ୱିତୀ ଚାନ୍ଦ ବିସ୍ତୃତ ଭାବରେ କଥା ହୋଇଛନ୍ତି। ସାରା ଦେଶବାସୀ ଖେଳାଳିଙ୍କ ସହିତ ଥିବା କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇ ନିଜ ଖୁସି ବ୍ୟକ୍ତ କରିଛନ୍ତି ଖେଳାଳିମାନେ। ଗତ 9 ତାରିଖରେ ଅଲିମ୍ପିକ୍ସରେ ଭାଗ ନେବାକୁ ଯାଉଥିବା ଭାରତୀୟ ଖେଳାଳିଙ୍କର ଯିବା ଆସିବା, ରହିବା ସହିତ ଟିକାକରଣ ବ୍ୟବସ୍ଥା ପ୍ରସ୍ତୁତିରେ ମଧ୍ୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଜୁଲାଇ 23 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଟୋକିଓରେ ଅଲିମ୍ପିକ୍ ହେବ। 18ଟି ଇଭେଣ୍ଟରେ 126 ଜଣ ଭାରତୀୟ ଖେଳାଳି ଭାଗ ନେବାକୁ ଯୋଗ୍ୟତା ହାସଲ କରିଛନ୍ତି।
आपका जोश, आपका उत्साह पूरे देश के सभी लोग आज महसूस कर रहा है। कठिन समय में भी देश के लिए आपने कितनी मेहनत की है, कितना पसीना बहाया है। आप सब यहां टीम इंडिया का हिस्सा है। आप सब देश के लिए खेलने जा रहे हैं। यही डाइवर्सिटी, यही टीम स्पिरिट ही एक भारत श्रेष्ठ भारत की पहचान है।
सारी चीज़ मुझे प्राइम मिनिस्टर सर ने पूछा और मेरी कहानी, मेरे स्ट्रगल के बारे में मैंने बोला और मुझे आज बहुत प्राउड फील हुआ, बहुत हौसला भी मिला ओलंपिक जाने के लिए, उधर अच्छा परफॉर्मेंस करने के लिए। हम आगे जाके टोक्यो ओलंपिक में देश के लिए मेडल हासिल करें, देश का नाम रोशन करें।
ରାଜଧାନୀରେ ବାଟବଣା ହୋଇଛି କି ବିଏମ୍ସିର ମୋ ସାଇକେଲ ଯୋଜନା? ଗୋଟିଏ ପଟେ ରାସ୍ତା କଡ଼ରେ ବିନା ବ୍ୟବହାରରେ ଛିଡ଼ା ହୋଇଥିବା ଶହ ଶହ ସାଇକେଲ ବାସ୍ତବ ସ୍ଥିତି ବଖାଣୁଥିବା ବେଳେ ଏପଟେ କବାଡ଼ିଖାନାକୁ ସ୍କ୍ରାପିଂ ପାଇଁ ଗଲାଣି ଶହ ଶହ ସାଇକେଲ। ଏମିତିକି 25,000 ଟଙ୍କାରେ କିଣାଯାଇଥିବା ସାଇକେଲକୁ କାହିଁକି ମାତ୍ର 500 ଟଙ୍କାରେ ବିକ୍ରି କରାଯାଇଛି, ତାକୁ ନେଇ ଉଠିଲାଣି ପ୍ରଶ୍ନ।
ସାଇକେଲ ବିକ୍ରି କରିଥିବା ସଂସ୍ଥାର ଉତ୍ତର କିନ୍ତୁ ସହଜରେ ଗ୍ରହଣଯୋଗ୍ୟ ହେଉନଥିବା ବେଳେ ତଦନ୍ତ ପରେ ତଥ୍ୟ ରଖିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
କବାଡ଼ିଖାନାରେ ମୋ ସାଇକେଲ କୁଢ଼ କୁଢ଼ ଗଦା ହୋଇଛି, ଖଣ୍ଡ ଖଣ୍ଡ କଟା ଚାଲିଛି। କିଣା ହୋଇଥିଲା 25,000ରେ, ବିକା ହୋଇଛି ମାତ୍ର 500ରେ। ଚିତ୍ର ରାଜଧାନୀ ଉପକଣ୍ଠ ପାତ୍ରପଡ଼ା ନିକଟ ଏକ କବାଡ଼ି ଦୋକାନର। ଦୃଶ୍ୟ ଦେଖି ପ୍ରଶ୍ନ, ଏଠି କାହିଁକି ଏତେ ମୋ ସାଇକେଲ? ଗଡ଼ିବା ସ୍ଥିତିରେ ଥାଇ ବି କ'ଣ ପାଇଁ ଏମିତି ପରିତ୍ୟକ୍ତ ଅବସ୍ଥାରେ? କବାଡ଼ିଖାନା ମାଲିକଙ୍କ ଉତ୍ତର ବି ବଡ଼ ରୋଚକପୂର୍ଣ୍ଣ। କହିଛନ୍ତି, ସେ କୁଆଡ଼େ ଗୋଟାକୁ 500 ଟଙ୍କା ହିସାବରେ 250ଟି ସାଇକେଲ ହ୍ୟାକ୍ସି ନାମକ କମ୍ପାନୀଠାରୁ କିଣିଛନ୍ତି। ସେଥିରୁ ଜିପିଏସ୍ ମେସିନ୍ ଖୋଲି କମ୍ପାନୀକୁ ଫେରାଇ ଦେବା ପରେ ବାକି ସବୁ ଅଂଶ ସ୍କ୍ରାପ୍ କରି ବିକ୍ରି କରୁଛନ୍ତି। ତେବେ ଗଦା ହୋଇଥିବା ସାଇକେଲରୁ ଅଧିକାଂଶ ଗଡ଼ିବା ସ୍ଥିତିରେ ରହିଛି। ତେଣୁ ସଚଳ ସାଇକେଲ ସ୍କ୍ରାପିଂ ପାଇଁ ଦିଆଯିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜଧାନୀ ବାସିନ୍ଦା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାସ୍ତାରେ ସ୍ୱତନ୍ତ୍ର ସାଇକେଲ ଟ୍ରାକ୍ ନିର୍ମାଣ ହେଲା, ଷ୍ଟାଣ୍ଡ ବସିଲା, ହେଲେ ସାଇକେଲ ଆସି କବାଡ଼ିଖାନାରେ। ତେଣୁ ୟା ପଛରେ କିଛି ବଡ଼ ଧରଣର ଅଭିସନ୍ଧି ଥିବା ସନ୍ଦେହ କରୁଛନ୍ତି ସହରବାସୀ।
ନିଶ୍ଚିତ ହେବ ଯେ ଚଳୁନି ବୋଲିକି ପଡ଼ି ରହୁଛି, କାହିଁ ତାକୁ ଜାଗାଟା ମାଡ଼ିକି ରହିବ, ସେଇ ସୂତ୍ରେ କବାଡ଼ିଆକୁ ଦେଇଦେଲେ ସେ ଯାହା ହେଲେ ସେ କାଟିକି ଲୁହାରେ ବିକିଦେବ, ଏଇ ଚିନ୍ତା କରିକି ସେମାନେ ଦେଉଛି। ଆମେ ତ କିଣି ପୁଅ କିଣୁଛି, ଜାଣିଥିଲି ଯେ ହିସାବଟା ସାଇକେଲ ପିଛୁ 500 ଟଙ୍କା ଲେଖା କିଣା ପଡ଼ିଯାଇଛି।
ମହାନଗର ନିଗମ ତରଫରୁ ମୋ ସାଇକେଲ ଯୋଜନା କଲା, ହଜାର ହଜାର ସାଇକେଲ କିଣା ହେଇକି ସବୁ ଛକ ମାନଙ୍କରେ ପଡ଼ି ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ଟ୍ରାକ୍ ମଧ୍ୟ ତିଆରି କରିବା ପାଇଁ ଯୋଜନା ମଧ୍ୟ ତିଆରି ହେଇଥିଲା। ସେଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ବର୍ବାଦ କଣ୍ଟ୍ରାକ୍ଟରମାନେ ନେଇଛନ୍ତି ଏବଂ ସାଇକେଲ ବାବଦ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇଛି, ଟ୍ରାକ୍ ତିଆରି କରିବା ପାଇଁ ମଧ୍ୟ ଇନଭେଷ୍ଟ ହେଇଛି। ଆମ ମହାନଗର ନିଗମର ଗୋଟିଏ ବ୍ୟକ୍ତି ମଧ୍ୟ ସାଇକେଲ ଚକେଇବାରେ ଅକ୍ଷମ ଅଛନ୍ତି, ତାହା ବର୍ତ୍ତମାନ କବାଡ଼ିଆରେ ନିଲାମ ହେଇକି ବିକ୍ରି ହେଉଛି।
ସୂଚନା ଅନୁସାରେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଦୂଷଣମୁକ୍ତ ଲକ୍ଷ୍ୟ ସହ ସାଇକେଲ ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ବହୁଚର୍ଚ୍ଚିତ ମୋ ସାଇକେଲ ଯୋଜନା। 2018 ହକି ବିଶ୍ୱକପ୍ ବେଳେ ବିଶ୍ୱ ଦରବାରରେ ସ୍ମାର୍ଟ ସିଟିର ପରିଚୟ ଦୁଇଗୁଣା କରିବା ଲକ୍ଷ୍ୟରେ ବିଏମ୍ସି ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ କରି 2000 ସାଇକେଲ କିଣିଥିଲା। ହ୍ୟାକ୍ସି, ୟୋନୋ ଓ ୟୁଲୁ ନାମକ ତିନିଟି ଅଲଗା ଅଲଗା କମ୍ପାନୀଙ୍କଠୁ 5 ବର୍ଷ ପାଇଁ ସାଇକେଲ ପିଛା 25,000 ଟଙ୍କା ଦେଇ କିଣାଯାଇଥିଲା। ହେଲେ ମାତ୍ର 2 ବର୍ଷ ଭିତରେ କାହିଁକି ନିଜ ସାଇକେଲଗୁଡ଼ିକୁ ସ୍କ୍ରାପିଂ କରିବାକୁ ବିକିଦେଲା ହ୍ୟାକ୍ସି କମ୍ପାନୀ? ପଚାରିବାରେ ଓଡ଼ିଶା ଅପରେସନ ମ୍ୟାନେଜର କହିଛନ୍ତି, ରାଜଧାନୀରେ ପ୍ରଥମେ 1000 ସାଇକେଲ ପାଇଁ ବିଏମ୍ସି ସହ ଚୁକ୍ତି ହୋଇଥିଲା, କିନ୍ତୁ ପରେ ଚାହିଦା ବଢ଼ିବାରୁ ଆଉ ଅଧିକ 400 ସାଇକେଲ କମ୍ପାନୀ କାମରେ ଲଗାଇଥିଲେ। ତେଣୁ ସେ ଅତିରିକ୍ତ 400 ସାଇକେଲ ଭିତରୁ ଖରାପ ହୋଇଥିବା ସାଇକେଲଗୁଡ଼ିକୁ ଭାଙ୍ଗି ଦରକାରୀ ଯନ୍ତ୍ରାଂଶଗୁଡ଼ିକୁ ଅନ୍ୟ ସାଇକେଲରେ ବ୍ୟବହାର ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଖରାପ ସାଇକେଲ କବାଡ଼ି ବ୍ୟବସାୟୀଙ୍କୁ ଦିଆଯାଇଛି। ହେଲେ ଏ କଥାରେ କିନ୍ତୁ କେତେ ସତ୍ୟତା ରହିଛି ତାହା ତଦନ୍ତ ସାପେକ୍ଷ। କାରଣ ରାଜଧାନୀ ରାସ୍ତାକଡ଼ରେ ମୋ ସାଇକେଲର ବାସ୍ତବ ସ୍ଥିତି ଓ ଏଥିପ୍ରତି ଲୋକଙ୍କ ଅନାଗ୍ରହ ଜଳଜଳ ଦିଶୁଛି। ତେଣେ ପୁରା ଘଟଣାର ତଦନ୍ତ ପରେ ଯାହା କିଛି ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏକ୍ସଟ୍ରା ଆମ ପାଖରେ ଯେଉଁ ସାଇକେଲ ରହିଲା, ସେ ସାଇକେଲ ଆପଣ ଦେଖୁଛନ୍ତି, ଏଠି ତ ଆମ ପାଖରେ ସାଇକେଲ ଥୁଆ ହେଇଛି, ତ ସବୁ ଡ୍ୟାମେଜ୍ କଣ୍ଡିସନରେ ଅଛି। ତ ଆମେ ତାକୁ ଖୋଲିକି ମେଣ୍ଟେନାନ୍ସ କରୁଛୁ, ରିପେୟାରିଂ କରୁଛୁ। ଯଦି ଆ ଭିତରୁ କିଛି ପାର୍ଟସ୍ ବାହାରିଲା ଯେଉଁଟାକି ଭଲ ଥିବ, ଅନରୋଡ଼ ଯେଉଁ 1000 ସାଇକେଲ ଅଛି ତା ଭିତରେ କିଛି ଖରାପ ଥିବ, ଏଇଠୁ ପାର୍ଟସ୍ ଖୋଲା ହେଇକି ସେଠି ଯାଇକି ଜିନିଷଟା ହେବ।
ପ୍ରଦୂଷଣ ମୁକ୍ତ ସହର ଉଦ୍ଦେଶ୍ୟରେ ବହୁ ଉତ୍ସାହର ସହ ବିଏମ୍ସି ଆରମ୍ଭ କରିଥିଲା ମୋ ସାଇକେଲ ଯୋଜନା। କୋଟି କୋଟି ଟଙ୍କାର ସାଇକେଲ କିଣାଗଲା, ଆଉ ରାଜଧାନୀ ରାଜରାସ୍ତାରେ ମୋ ସାଇକେଲ ପାଇଁ ସ୍ୱତନ୍ତ୍ର ବାଟ ବି ତିଆରି ହେଲା। ହେଲେ 2ରୁ 3 ବର୍ଷ ମଧ୍ୟରେ ଖୋଦ୍ ଯୋଜନା ହିଁ ବାଟବଣା ହୋଇଗଲା। ରାସ୍ତା କଡ଼ରୁ ଏବେ ଯୋଜନା ପହଞ୍ଚିଛି କବାଡ଼ି ଦୋକାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।
ଦୁଇ ଗୋଷ୍ଠୀ ଗଣ୍ଡଗୋଳ ବେଳେ ବନ୍ଧୁକ ଧରି ଆତଙ୍କ ମଚାଇଛନ୍ତି ଅବସରପ୍ରାପ୍ତ ପ୍ରଫେସରଙ୍କ ପୁଅ। ସମ୍ବଲପୁର ବୁର୍ଲାରେ ଏକ ଜମି ବିବାଦକୁ କେନ୍ଦ୍ର କରି ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ବେଳେ ପ୍ରଫେସରଙ୍କ ପୁଅ ଏକ ବନ୍ଧୁକ ଧରି ଗଣ୍ଡଗୋଳରେ ସାମିଲ ହୋଇଥିଲେ। ଅଭିଯୋଗ ପରେ ପୋଲିସ ବନ୍ଧୁକକୁ ଜବତ କରିଛି। ଏହା ପ୍ରଫେସରଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଗତକାଲି ସମ୍ପୃକ୍ତ ଅବସରପ୍ରାପ୍ତ ପ୍ରଫେସରଙ୍କ ଘର ପାଚେରୀକୁ କେହି ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ପାଚେରୀଟି ବେଆଇନ ଭାବରେ ନିର୍ମାଣ ବୋଲି ଅଭିଯୋଗ ମଧ୍ୟ ଥିଲା। ଏହି ଘଟଣାରେ ଉଭୟ ପକ୍ଷରୁ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ଏବେ ଆସନ୍ତୁ ଦେଖିବା ଏକ ନାଗସାପ ଏବଂ 9 ବର୍ଷିଆ କୁନି ଝିଅର ଯନ୍ତ୍ରଣାର କାହାଣୀ।
ପ୍ରାୟ ମାସେ ତଳେ ସର୍ପଦଂଶନର ଶିକାର ହୋଇଥିଲା ନବରଙ୍ଗପୁର ବାଲିଝର ଗାଁର 9 ବର୍ଷର ଝିଅ ମଞ୍ଜୁଳା। ପରିବାର ପାଖରେ ଝିଅର ଚିକିତ୍ସା ପାଇଁ ସମ୍ବଳ ନଥିବାରୁ ମାସେ ହେଲା ସେମିତି ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅଟି। ଏପରିକି ସାପ କାମୁଡ଼ିଥିବା ହାତଟି ପଚିବା ମଧ୍ୟ ଆରମ୍ଭ କଲାଣି। ତେଣୁ କାମୁଡ଼ିଥିବା ନାଗକୁ ବନ୍ଦୀ କରି ରଖିଛନ୍ତି ପରିବାର ଲୋକେ।
ବନ୍ଧା ପଡ଼ିଛି ନାଗ। ପ୍ଲାଷ୍ଟିକ ଝୁଡ଼ି ତଳେ ମାସେ ହେଲା ଏମିତି ରଖାଯାଇଛି ବନ୍ଦୀ ଅବସ୍ଥାରେ। ଝିଅକୁ କାମୁଡ଼ିବା ପରେ ତାକୁ ଏପରି ଦଣ୍ଡ ଦେଇଛନ୍ତି ବାପା। ପ୍ରାୟ ମାସେ ହେଲାଣି ନା ଖାଇବାକୁ କିଛି ମିଳୁଛି ନା ଏଠାରୁ ମୁକ୍ତି। ଗାଁ ଲୋକଙ୍କର ବି ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଛି ସେପର୍ଯ୍ୟନ୍ତ ସାପକୁ ଛଡ଼ାଯିବ ନାହିଁ।
ନାଇଁ ସାପ୍ ଚାବିଛେ ବୋଇଲେ ସାପ୍ ଲୋକକେ ଦେଖି ଗଲେ ଗଛ ଉପରକେ, ହେ ଗଛ ଉପରକେ ଦେଖି ଗଲେ ସାପ୍ ଆଛେ ବୋଇଲେ, ସାପ୍ ଆଛେ ବୋଇଲା କରି ହେନ୍ତା ହେଲେ ସାପ୍କେ ଢାବି ରୁହୁ ବୋଇଲେ ହେ ଗଛକେ ଢୁଲେ ଦେଲେ ଆର୍ ହେ ସାପ୍କେ ଢାବଲେ ଆଛ ତାର୍ ଗାର୍ଡି ମାନେ ସବୁ ଢୁକିଛତ୍।
ସେ ସାପକୁ ଧରିକିନା ଢାବିଲୁ। ଢାକିକିନା ସେ ଗୋଟେ ମାସ ଉପରେ ହେଇଗଲା। ଝିଅଟା ବି ଭଲ ନାହିଁ, ତାକେ ବି ଖାଦ୍ୟ ଫେଦ୍ୟ ନାହିଁ, ସେ ଝିଅଟା ବି ଖାବାର ନାହିଁ। ସେ ଝିଅ ତ ଭଲ ନାହିଁ, ଝିଅ ତ ଖାଉ ନାହିଁ, କେମିତି ତାକୁ ଦେମୁ ଖାବାକୁ? ତାକେ ଦେଉ ନାହିଁ। ଝିଅ ଏକା ଖାଇଲେ ସେ ସାପକୁ ତାକୁ ନେଇକି ଗୋଟେ ଅର୍ଦ୍ଧା ଜଙ୍ଗଲରେ ଛାଡ଼ିଦେମୁ।
9 ବର୍ଷର କୁନି ଝିଅ ମଞ୍ଜୁଳା ଓ ତାକୁ କାମୁଡ଼ିଥିବା ନାଗ କାହାଣୀର ଏ ଥିଲା ଗୋଟିଏ ଭାଗ। ଅନ୍ୟ ଭାଗଟି ଏପରି। ପ୍ରାୟ ମାସେ ତଳେ ମଞ୍ଜୁଳା ଘର ପାଖ ଗଛ କୋରଡ଼ରୁ ପକ୍ଷୀ ଧରୁଥିବା ବେଳେ ସାପଟି ତାକୁ ଚୋଟ ମାରିଥିଲା। ସେଇଦିନଠାରୁ ମଞ୍ଜୁଳା ବିଷ ଜ୍ୱାଳାରେ ହେଉଛି ଛଟପଟ। ଯେଉଁ ଡାହାଣ ହାତକୁ ନାଗ ଚୋଟ ମାରିଥିଲା ସେଇ ହାତ ପ୍ରଥମେ ଫୁଲିଯାଇ କଳା ପଡ଼ିଯାଇଥିଲା। ଚିକିତ୍ସା ଅଭାବରୁ ଏବେ ପଚିବା ଆରମ୍ଭ କଲାଣି। ଅବସ୍ଥା ଅତି ସଙ୍ଗୀନ। ସାପ କାମୁଡ଼ିବା ପରେ ପରିବାର ଲୋକେ ଝିଅକୁ ପ୍ରଥମେ ଉମରକୋଟ, ପରେ ନବରଙ୍ଗପୁର ଓ ତାପରେ କୋରାପୁଟ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲ ନେବାକୁ ପରାମର୍ଶ ଦେଇଥିଲେ କୋରାପୁଟ ଡାକ୍ତର। କିନ୍ତୁ ଅର୍ଥ ଅଭାବରୁ ମଞ୍ଜୁଳାକୁ ପରିବାର ଲୋକେ ବ୍ରହ୍ମପୁର ନେଇପାରିନଥିଲେ। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ରାଇଘର ବିଡିଓ ଓ ସହାୟତାର ପ୍ରତିଶ୍ରୁତି ଦେଇଥିଲେ।
ଚେର ଗଛ ଗିରିଲି।
ଚଢ଼େଇ ପାଇଁ ଯାଇଥିଲ? କୋଉଠି ଯାଇଥିଲ?
ଆଉ ଚନ୍ଦ୍ର ନସ ଡାକି ଆଣିଲା, ଚକ୍ ବରଲା, ହତଲ ବରଲା, ଚେରି ପିଲା କାଜେ ଚେରି ପିଲା ହତଲୁ ରେଲି ଚାବି ଦେଲା ସାପ।
ଆରେ ଅମରକୋଟ ନେଲୁ। ଅମରକୋଟ ଭର୍ତ୍ତି କଲାକେ ନବରଙ୍ଗପୁର ପଠାଇଦେଲୁ। ନବରଙ୍ଗପୁର କୋରାପୁଟ ପଠାଇଦେଲେ। କୋରାପୁଟରେ 3 ଦିନ ରଖିଲୁ, ତାର ବ୍ରହ୍ମପୁର ପଠାଇଥିଲେ। ତେବେ ଆମର ଲାଗି ପଇସା ପତ୍ର ନାହିଁ ବୋଲି ଘରେ ଆଣିଦେଲୁ।
ଆମେ CSA ହାଟପଏଣ୍ଟର ମେଡ଼ିକାଲ ଅଫିସର ସହିତ କଥା ହେଇ, କଲେକ୍ଟର ସାର୍ଙ୍କ ସହିତ କଥା ହେଇ, ଆମେ ଆଡ଼ମିନିଷ୍ଟ୍ରେଟିଭ ୱାଇଜ୍ ଯାହା ବି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ବି ଆମର ସୁବିଧା ସୁଯୋଗ ଦିଆ ଅଛି ତାକୁ ଆମେ ଦେବୁ।
ଗତ ରାତିରେ ମଞ୍ଜୁଳାକୁ ରାଇଘର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାର ଚିକିତ୍ସା ଚାଲିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ସେପଟେ ସାପ କାମୁଡ଼ାରେ ଗୁରୁତର ବାଳିକାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ତାର ଚିକିତ୍ସା ପାଇଁ ଏକ ଚାରିଜଣିଆ ମେଡିକାଲ ଟିମ୍ ଗଠନ କରାଯାଇଛି। ନାବାଳିକାର ଚିକିତ୍ସା ନେଇ ରାଇଘର ବିଡିଓ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆବଶ୍ୟକ ପଡ଼ିଲେ କଟକ ବଡ଼ ମେଡିକାଲକୁ ନିଆଯିବ ବୋଲି ରାଇଘର ବିଡିଓ କହିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।